ଆମେ ଉପାଧାର ସାହାଯ୍ୟରେ ଗୁଣନର ପାର୍ଟ 2ଟା କରିବା। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖିବା, ଉପାଧାର ସାହାଯ୍ୟରେ କିପରି କମ୍ ବେଶୀରେ ଆମେ ଗୁଣନ କରୁଛନ୍ତି। 512 ଗୁଣନ 497ର ଗୁଣନ କରିବା କିପରି ହେଇପାରୁଛି। ଏଠି ଉପାଧାର ଆମେ 500 ନେବା, ଉପାଧାର ସମାନ 500, ଆଧାର 100, 100 ଗୁଣନ 5, 500 ହେଉଛି ଉପାଧାର ହେଇଯିବ। ଆଧାରରେ ଗୁଣିଦେଲା ପରେ ଯେହେତୁ ଏଟା ଆଧାର ଠାରୁ ଅଧିକ ଅଛି, ତେଣୁ କେତେ 500ରୁ 12 ଅଧିକ, ଇଏ 500ରୁ କମ୍ ଅଛି। କେତେ କମ୍ ଅଛି ନା 3 କମ୍ ଅଛି। ତେଣୁ 0 3 ଦେଇକି ଆମେ ଋଣାଙ୍କ ଚିହ୍ନ ଦେଇପାରିବା ବା ଫେଡ଼ାଣ 0 3 ଲେଖିପାରିବା। ହେଲା, ତେଣୁ ପ୍ରଥମେ 12 ଗୁଣନ ଡାହାଣ ପଛ ଦୁଇଟିକୁ ଗୁଣନ କରିଦେବା। ତାପରେ 512ରେ ଆମେ 0 3କୁ ଫେଡ଼ି କିମ୍ବା 500 ତଳେ 12 ମଧ୍ୟ ମିଶାଇ ପାରିବେ। ତେଣୁ 5 12 3 36, 36 ଉପରେ ଋଣାଙ୍କ ଚିହ୍ନ ରହିବ। ଏଟା ହେଲା 509 ଗୁଣନ 5, ଏ ସମାନ କେତେ? 5 5 9 45, 5 5 25, 36 ପଳେଇଗଲା। ବର୍ତ୍ତମାନ ଏଇ ଋଣାଙ୍କ ସଂଖ୍ୟାକୁ ଆମେ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। 6ର ପରମିତ୍ର 4, ବାମ ପଡ଼ୋଶୀରେ 1 ଯୋଗ କରିବା। କାହିଁକି ଯୋଗ କରିବା ନା ଯୋଉ ଋଣାଙ୍କ ଚିହ୍ନ ଥିବ, 3 1 4, 4 ପରମିତ୍ର 6, ବାମ ପଡ଼ୋଶୀରୁ 1 ବିୟୋଗ କରିବା, 5ରୁ 1 ଗଲେ 4, 4 କି 4 2 5। ଏତିକି ହେଲା ଆମର ଆନ୍ସର। ସେହିପରି ଭାବରେ ଆହୁରି ମଧ୍ୟ ଆମେ କରିପାରିବା। ନା କେତେ? 618 ଗୁଣନ 589, ଏ ଦୁଇଟି ମଧ୍ୟରେ ଗୁଣନ କରିବା ଉପାଧାର ସାହାଯ୍ୟରେ। ଉପାଧାର ସମାନ କେତେ ନା 600, ଉପାଧାର ହେଲା 600, ଆଧାର 100, ଆଧାର ସମାନ 100, ତାହେଲେ 100 ଗୁଣନ 6। ତାପରେ କେତେ ଅଧିକ ଉପାଧାର ଠାରୁ? 18। ଏ ଉପାଧାର ଠାରୁ କେତେ କମ୍ ନା 11 କମ୍। ଡାହାଣ ପାର୍ଶ୍ୱ ଦୁଇଟି ଗୁଣନ କରିଦେବା, 18 ଗୁଣନ 11। ସେହିପରି ଭାବରେ 618ରୁ ଆମେ କ'ଣ କରିବା? 11କୁ, ଋଣାଙ୍କ 11କୁ ବିୟୋଗ କରିପାରିବା। 18 କେ 18, 18 ନେଲା 1, 18 18 କେ 19, 1 ହାସିଲ ପଳେଇଲା, କାରଣ 100 ଆଧାର ବେଳେ ଡାହାଣ କରି ଦୁଇଟି ଅଙ୍କ ରହିବ। ସେଠି କ'ଣ କରିବା? 618ରୁ 11 ପଳେଇଲେ 8ରେ ଗଲେ 7, 1ରୁ 1 ଗଲେ 0, 607 ଗୁଣନ 6, 98, 6 ସତା 42, 6 36। ବର୍ତ୍ତମାନ 9 8, 6ରୁ 2, 6ରୁ ସରି 2ରୁ 1 ଗଲେ 1, 4 କି 4, 6କୁ 6, 3 କି 3। ଋଣାଙ୍କ ସଂଖ୍ୟା ଅଛି, ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। 8 ପରମିତ୍ର 2, ବାମ ପଡ଼ୋଶୀରେ 1 ଯୋଗ କରାଗଲା, ହେଲା 10, 10ର ପରମିତ୍ର 0, ବାମ ପଡ଼ୋଶୀରେ ପୁଣି ଏଠି କ'ଣ କରାଗଲା ନା 1 ରହିଛି, 1ରୁ 0 ଗଲେ, 1ରୁ 1 ଗଲେ 0। କ'ଣ ପାଇଁ ନା ଯୋଉ ସଂଖ୍ୟାର ପରମିତ୍ର ବାହାରିଲା ତା ବାମ ପଡ଼ୋଶୀରେ ଯଦି ଋଣାଙ୍କ ଚିହ୍ନ ଥିବ ତେବେ 1 ଯୋଗ ହବ, ଯଦି ଋଣାଙ୍କ ଚିହ୍ନ ନାହିଁ ତେବେ 1 ଫେଡ଼ାଣ ହବ। 1ରୁ 1 ଗଲା 0, 4 କି 4, 3 6। ଏଇଟା ହେଲା ତାର ଆନ୍ସର। ଦେଖିଦେଇ ପାରିବା ମଧ୍ୟ। 9 ଅଷ୍ଟା 72, 2 ରଖିନେଲା 7, 9 କେ 9 7 16, 16 64 80, 0 ରଖିନେଲା 8, 954 8 62, 62 5, 5 ଅଷ୍ଟା 40, 102, 102 8 10, 0 ରଖିନେଲା 11, 848, 48 53, 5 କେ 5, 48 5 53, 53 11 64, 4 ରଖିନେଲା 6, 530 6 36। ଆନ୍ସର ସେମ୍ ହୋଇଗଲା। ହେଲା, ପୁନର୍ବାର ଆଉ ଗୋଟିଏ ଗୁଣନ ଅଛି, ଆମେ ତାକୁ କରିବା। ପାର୍ଟ 2ରେ ଆଧାର ଠାରୁ କମ୍ ବେଶୀ ରହୁଛି। ଆଉ ଗୋଟେ ରହୁଛି 254 ଗୁଣନ 253। ଏହିପରି ଭାବରେ ଯେତେବେଳେ ଆସେ, ଆମେ କିପରି ଉପାଧାର ମାଧ୍ୟମରେ ଗୁଣନ କରିବା। ଏଠି ଉପାଧାର ହେଉଛି, ଉପାଧାର ସମାନ 250, ଆଧାର 1000 ରହିବ, ଆଧାର ସମାନ 1000। ତେଣୁ 1000ର 250ଟା କେତେ ନା 1 ବିଭକ୍ତକ 4, ଅର୍ଥାତ୍ 4 ଭାଗରୁ 1 ଭାଗ 250। ସେମ୍ ପ୍ରୋସେସ୍, ଯେହେତୁ ହଜାର ଆଧାର ଡାହାଣ କରି ତିନୋଟି ଅଙ୍କ ରହିବ, 004 003 ଗୁଣିଦେବା, 004 ଗୁଣନ 003। ତାପରେ 254ରେ ଆମେ 003 ମିଶେଇ ଦେବା, ପୁଣି ସେଥିରେ 1 ବିଭକ୍ତ 4କୁ ଗୁଣନ କରିବା। 4 3 12, 0 1 2 ହାସିଲ। 254ରେ 3 ମିଶିଲେ ହେବ 257 ଗୁଣନ 1 ବିଭକ୍ତକ 4। 257 ଏକରେ ରହିଲା, ସେକରେ ପଳେଇଲା କେତେ? 257 ବିଭକ୍ତକ 4 ଯେଉଁ ଦେଇଛି, ଏଟାକୁ ଆମେ ମିଶ୍ର ଭଗ୍ନାଂଶ କରିଦେଇପାରିବା। କେତେ ନା 424, 1 ବଳିଲା 17, 4 16, ଅର୍ଥାତ୍ 1 64 ପୂର୍ଣ୍ଣ 1 ବିଭକ୍ତ 4 ସମାନ 0 1 2। ତାପରେ 64 0 1 2 ମିଶାଣ 1000ର 1 ବିଭକ୍ତକ 4, ତାହେଲେ 64 ହାସିଲ 0 1 2 ମିଶାଣ 250। ଆମେ ଏଠି କାଟି ଦେଇପାରିବା 250। ତାପରେ ମିଶେଇଦେବା 64 0 1 64 262। ଏଟା ହେଲା ଉପାଧାର ସାହାଯ୍ୟରେ କିପରି 250ର ଗୁଣନ କରିପାରୁଛନ୍ତି, ଆମେ ଏହିପରି ଭାବରେ ମଧ୍ୟ କରିପାରିବା।